ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଚିକିଙ୍କୁ ଆଜି ମରଣ ମୁହଁରୁ ରକ୍ଷା କରିବାକୁ ଯାଇ ଆଜି ଅପରାଧ ସାଜିଯିବେ ଆଜି ରାମ। ତେବେ ଦର୍ଶକ ବନ୍ଧୁ, ଏବେ ରାମ ଅଗସ୍ତିର ଏମିତି କ'ଣ ଭୁଲ ରହିଲା? ଦୁର୍ଗା ଦେବୀଙ୍କୁ ତ ତାଙ୍କ ମରଣ ମୁହଁରୁ ରକ୍ଷା କରିବା ପାଇଁ ଯାଇଥିଲେ, କିନ୍ତୁ ଯଶୋଦା ଦେବୀ ରାମ ଅଗସ୍ତିଙ୍କ ନାଁରେ ଗୋଟେ ଥାନାରେ ଗୋଟେ ଏତଲା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଅଗସ୍ତି ପରିବାରରେ ସମସ୍ତେ ଥିବେ, କିନ୍ତୁ ଦୁର୍ଗା ରାଇଚାନ୍ଦ ସେ ଘରେ ନଥିବ, କୁଆଡ଼େ ଚାଲିଯାଇଥିବ। ସମସ୍ତେ ଖୋଜାଖୋଜି କରୁଥିବେ ଆଉ ସମସ୍ତେ ବହୁତ ବ୍ୟସ୍ତ ହେଉଥିବେ। ଯଶୋଦା ଦେବୀ ମଧ୍ୟ ବହୁତ କାନ୍ଦି କାନ୍ଦି ନୟାନ୍ତ ହୋଇପଡ଼ିଥିବ। କିନ୍ତୁ ଗୋଟେ ଯେତେବେଳେ ସମସ୍ତେ ଆସି ଆସି ଗୋଟେ ପାଖରେ ଦେଖିବେ ଯେ ଗୋଟେ ଗଛ ତଳେ ଜଣେ ଝିଅ ମୁଣ୍ଡରେ ଓଢ଼ଣା ଟାଣି ଦେବୀ ମାଙ୍କର ପୂଜା ଅର୍ଚ୍ଚନା କରୁଛି। ଆଉ ତାପରେ ଯଶୋଦା ଦେବୀ କାନ୍ଦି କାନ୍ଦି ବହୁତ ଦେବୀ ମାଙ୍କୁ ଡାକୁଥିବେ। ଆଉ ତାପରେ ଜେଜେମା କହିବେ, ଏ ଝିଅର ସବୁ ମନସ୍କାମନା ପୂର୍ଣ୍ଣ ହଉ, ତାର ସବୁ ଆଶାକୁ ପୂରଣ କରନ୍ତୁ ପ୍ରଭୁ। ଏହା କହୁଥିବା ସମୟରେ ସେ ଝିଅର କାନିରେ ନିଆଁ ଲାଗିଯିବ। ତାପରେ ରାମ ଆସି ତାଙ୍କୁ ରକ୍ଷା କରିବ। ତାଙ୍କ ଗୋଟେ ଢାଳରେ ପାଣି ଆଣି ତାଙ୍କୁ ନିଆଁ ଲିଭାଇବ। ଆଉ ତାପରେ ତାଙ୍କ ଓଢ଼ଣା ଟାଣି ଦେଖିବ ତ ସେ ହେଉଛି ଦୁର୍ଗା। ତ ଦେଖିସାରିବା ପରେ ସେ କେବେ ବି ସେ 100% ସିଓର ହୋଇସାରିଥିବ ଯେ ସେ ଚିକି ବୋଲି, କାହିଁକିନା ସେ ଚିକିକୁ ବହୁତ ଭଲ ପାଏ, ତା ଜୀବନଠାରୁ ବି ଅଧିକ ଭଲ ପାଏ। ଆଉ ଚିକି ହିଁ ଦେବୀ ମାଙ୍କର ସବୁବେଳେ ପୂଜା କରନ୍ତି, ଦୁର୍ଗା ନୁହଁ। ତେବେ ଦର୍ଶକ ବନ୍ଧୁ, ଏକଥା ଯେତେବେଳେ ସମସ୍ତେ ଜାଣିବେ ଆଉ ଯେତେବେଳେ ଚିକିଙ୍କୁ ଯେତେବେଳେ ଟଚ୍ କରିବେ ରାମ, ସେତେବେଳେ ଆଜି ଯଶୋଦା ଦେବୀ ପୁରା ରାଗିଯିବେ ଆଉ କହିବେ, ତୁ ମୋ ଝିଅକୁ ଟଚ୍ କରିବୁ? ସାମାନ୍ୟ ଅଗସ୍ତି ପରିବାରର ଜଣେ ତୁ ସଦସ୍ୟ ହୋଇ ତୁ ମୋ ଝିଅକୁ ଟଚ୍ କରିପାରିଲୁ କେମିତି? ଏହା କହି ରାମଙ୍କ ନାଁରେ ଗୋଟେ ଥାନାରେ ଗୋଟେ ଏତଲା ଦେବେ। ଆଉ ଏବେ ସିରିଏଲର କାହାଣୀରେ କିଛି ନୂଆ ଟୁଇଷ୍ଟ ଆସିବ। ଏବେ ଜେଲ୍ ଯିବେ ରାମ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ ଆଗକୁ କ'ଣ ଘଟିବ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।